ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୋତେ ପିଲାମାନେ ବହୁତ ଜଣ କହିଲେ ଯେ ଭାଇ, ଆପଣ ଭିଡ଼ିଓ କେମିତି ଏଡ଼ିଟ୍ କରୁଛନ୍ତି କି ଆମେ କେମିତି ଫ୍ରିରେ ଗୋଟେ ଭିଡ଼ିଓ ଏଡ଼ିଟର୍ ପାଇପାରିବା, ଆଉ ସେଥିରେ ପେଡ଼୍ ବାଲାର କିଛି ଫିଚର୍ସ ଥିବ, ଆଉ କିଛି ଭଲ ଭିଡ଼ିଓ ଏଡ଼ିଟର୍ ଯେଉଁଥିରେ ଆମେ ସବୁ ଟୁଲ୍କୁ ୟୁଜ୍ କରିପାରିବା ଆଉ ସବୁ ଟୁଲ୍ ଆମ ପାଇଁ ଦରକାର ହେବ। ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଆଜି ଆପ୍ଲିକେସନ୍ ନେଇକି ଆସିଛି, ଯାହାର ଆମର କାଇନ୍ ମାଷ୍ଟର ମୋଡେଡ଼ ଭର୍ସନ୍, ମାନେ ପେଡ଼୍ ବାଲା ଆପ୍ଲିକେସନ୍ଟା, ଯେଉଁଥିରେ ଆପଣଙ୍କୁ କାଇନ୍ ମାଷ୍ଟରର ଯେଉଁ ଲୋଗୋଟା ଆସିଯାଏ ଏଡ଼ିଟ୍ କଲା ପରେ, ମେଡ଼୍ ବାଏ କାଇନ୍ ମାଷ୍ଟର କି ମେଡ଼୍ ୱିଥ୍ କାଇନ୍ ମାଷ୍ଟର ଯାହା ଲେଖା ହେଇଥିବ, ତ ସେଇ ଲୋଗୋଟି ଆପଣଙ୍କର ରହିବନି ଆପଣ ଯେତେବେଳେ ଭିଡ଼ିଓ ଏକ୍ସପୋର୍ଟ କରିବେ। ଆଉ ମୁଁ ଆପଣଙ୍କୁ ଶିଖେଇବି କାଇନ୍ ମାଷ୍ଟର କେମିତି ୟୁଜ୍ କରିବେ। ଗୋଟେ ଏକ୍ଜାମ୍ପଲ୍ ତର ଗୋଟେ ଭିଡ଼ିଓ ନେଇକି ମୁଁ ଆପଣଙ୍କୁ ଶିଖେଇବି। କାଇନ୍ ମାଷ୍ଟରରେ ଯାହା ବି ସବୁ ଟୁଲ୍ ଅଛି, ତାହା ଆପଣଙ୍କୁ ମୁଁ ସର୍ଟକଟ୍ରେ ବତେଇଦେବି। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ପାଖାପାଖି କାଇନ୍ ମାଷ୍ଟରରେ ଯାହା ନଲେଜ୍ ଥିବ, ବେସିକ୍ ନଲେଜ୍, ତାହା ଟିକେ ବଢ଼ିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
एक तो लाइक और शेयर ठोक दीजिए महाकाल का।
ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ଯଦି ଆମର କାଇନ୍ ମାଷ୍ଟର ଯେଉଁ ଅଫିସିଆଲ୍ ଭର୍ସନ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପେଡ଼୍ ବାଲା, ଆଉ ଆପଣଙ୍କ ପାଖରେ ପଇସା ଅଛି, ତ ଆପଣ କାଇନ୍ ମାଷ୍ଟର ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଏଇ ଆମର ଆକୁ କିଣିପାରିବେ। ଆକୁ ଏଥିରେ ଇନ୍ ଆପ୍ ପରଚେଜ୍ ଅଛି। ମୁଁ କିନ୍ତୁ ଆପଣଙ୍କୁ ଆର ଯେଉଁ ମୋଡେଡ଼ ବାଲା ହ୍ୟାକ୍ ଭର୍ସନଟା ଦେବି, ଯେଉଁଥିରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି କି ଆପଣଙ୍କର ଲୋଗୋ ବି ସେଥିରେ ଆସିବ ନାହିଁ। କିନ୍ତୁ ଆପଣ ଯଦି ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଠି ପଇସା ଦେବାକୁ ପଡ଼ିବ, ୱାନ୍ ଟାଇମ୍ ପାଇଁ ପରଚେଜ୍ କରତେ ପଡ଼ିବ କାଇନ୍ ମାଷ୍ଟର ପ୍ରୋ ଭର୍ସନ୍। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଟେଲିଗ୍ରାମ ଆପ୍ ଓପନ୍ କରିବାର ଅଛି। ଟେଲିଗ୍ରାମ ଆପ୍ ଓପନ୍ କରିକି ସେଠି ସର୍ଚ୍ଚ କରିବେ। ଉପରେ ଯେଉଁ ସର୍ଚ୍ଚ ବାର୍ ଥିବ, ସେଠି ସର୍ଚ୍ଚ କରିବେ ଆମର ଓଡ଼ିଆ ହ୍ୟାକର। ତ ଓଡ଼ିଆ ହ୍ୟାକର ସର୍ଚ୍ଚ କଲେ ମୋ ଚ୍ୟାନେଲ୍ ପଳେଇ ଆସିବ, ମୋର ଅଫିସିଆଲ୍ ଚ୍ୟାନେଲ୍। ତ ଆପଣ ସେଇ ଚ୍ୟାନେଲ୍ରେ ଜଏନ୍ ହେଇଗଲେ ମୁଁ ତା'ର ଯେତେବେଳେ ଭିଡ଼ିଓ ଅପଲୋଡ଼ କରିସାରିବି, ତା'ର ମୁଁ ଏଇ ଯେଉଁ କାଇନ୍ ମାଷ୍ଟର ମୋଡେଡ଼ ଭର୍ସନ୍ ଯାହା ରହିଲା ମୋ କତିରେ, ତାକୁ ମୁଁ ସେଇ ଆମର ଟେଲିଗ୍ରାମ ଆପ୍ରେ ଦେଇଦେବି। ତ ଆପଣ ସେଇଠୁ ତାକୁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିନେବେ। ଡାଉନଲୋଡ଼୍ କରିକି ଯେତେବେଳେ ଆପଣ ଇନଷ୍ଟଲ୍ କରିବେ, ତାପରେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଫାଷ୍ଟ ଅଫ୍ ଅଲ୍ ସେ ଆପଣଙ୍କୁ ପରମିସନ୍ ମାଗିବ, ଆଲାଉ କରିଦେବେ। ଯାହା ଯାହା ଆଲାଉ କରିବା କଥା ଆପଣ ଆଲାଉ କରିଦେଲା ପରେ, ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଆଉ ଗୋଟେ ରନ୍ କରିବାକୁ କହିବ ଗ୍ରାଫିକ୍ସ ଗୋଟେ, ଯେ ଆପଣଙ୍କର ମୋବାଇଲ କେତେ ପର୍ଯ୍ୟନ୍ତ କ୍ୟାପଚର୍ କରିପାରିବ, ଯେ କେତେ ହାଏଷ୍ଟ କେତେ କ୍ୱାଲିଟି ପର୍ଯ୍ୟନ୍ତ ଭିଡ଼ିଓ କ୍ୟାପଚର୍ କରିପାରିବ। ତ ମୁଁ ରନ୍ କରିଥିଲି ଯେତେବେଳେ, ମୋର 2K ପର୍ଯ୍ୟନ୍ତ ଭିଡ଼ିଓ ସପୋର୍ଟ କରିବ ପୋକୋ X2ରେ। ତ ଆପଣଙ୍କ ମୋବାଇଲର ପ୍ରୋସେସର୍ ଉପରେ ସେଇଟା ଡିପେଣ୍ଡ କରେ, ଆପଣଙ୍କର ମ୍ୟାକ୍ସିମମ୍ କେତେ କ୍ୱାଲିଟି ସପୋର୍ଟ କରିବ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଯେତେବେଳେ ରନ୍ କରିନେବେ, ଆପଣଙ୍କୁ ବ୍ୟାକ୍ କରିକି ଏଇ ଯେଉଁ ମଝିରେ ଯେଉଁ ଅପସନ୍ଟି ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ରିଲ୍ ବାଲା ଅପସନ୍ଟି ଅଛି, ଯେତେବେଳେ କ୍ଲିକ୍ କରିବେ, ଏଠି ଦେଖନ୍ତୁ ତିନି ପ୍ରକାର ଅପସନ୍ ଆସୁଛି। ଗୋଟେ ହେଉଛି 16:9 ରେସିଓ, ଗୋଟେ 9:16 ରେସିଓ, ଆଉ ଗୋଟେ ହେଲା 1:1 ରେସିଓ। ତ ଆପଣଙ୍କୁ ଯଦି ଟିକଟକ୍ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ତାହେଲେ ଆପଣଙ୍କୁ ଏଇ ଯେଉଁ 9:16 ରେସିଓ ଏଡ଼ିଟ୍ କରିବା ପାଇଁ ପଡ଼ିବ। ଏଇଟା ଫୁଲ୍ ସ୍କ୍ରିନ୍ରେ ହେବ ଏଡ଼ିଟ୍। ଆଉ ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ 16:9 ରେସିଓ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଆଉ କିଛି ଷ୍ଟାଟସ୍, ଛୋଟ ଷ୍ଟାଟସ୍ ଡାଉନଲୋଡ଼ ମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1:1। ତ ବେସିକାଲି ମୁଁ ଏଠି ଆପଣଙ୍କୁ ଶିଖେଇବି ଯେ ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ଏଡ଼ିଟ୍ କରିବେ, ଆଉ ୟୁଟ୍ୟୁବ୍ ଭିଡ଼ିଓ ଯାହା ଆପଣ ସୁଟ୍ କରିଥିବେ, ସେଥିରେ ଭିଡ଼ିଓ ଏଡ଼ିଟ୍ କରିବେ କେମିତି, ଭିଡ଼ିଓ ଯୋଡ଼ିବେ କେମିତି, ଗୋଟେ ଭିଡ଼ିଓକୁ ଆଡ଼୍ କରିବେ କେମିତି। ତ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 16:9 ରେସିଓ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ 16:9 ରେସିଓ ଉପରେ ସିଲେକ୍ଟ କରିବେ, ତାପରେ ଏଇଭଳିଆ ଆପଣ କାଇନ୍ ମାଷ୍ଟର ଯେଉଁ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଏଇଟା ହେଉଛି କାଇନ୍ ମାଷ୍ଟର ଡାଇମଣ୍ଡ ଭର୍ସନଟା। ତ ଏଇଟା ଆପଣଙ୍କୁ ପଇସା ଦେଲେ ମିଳିବ, କିନ୍ତୁ ମୁଁ ଆପଣଙ୍କୁ ଫ୍ରିରେ ଦେଉଛି ମୋଡେଡ଼ ବାଲା ଭର୍ସନଟା। ତ ଆପଣଙ୍କୁ କ'ଣ କରିବାର ଅଛି? ଏଇ ଯେଉଁ ମିଡ଼ିଆ ଉପରେ ଯେଉଁ କ୍ଲିକ୍ କରିବାର ଅଛି, ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯିବାର ଅଛି। ତ ଆପଣ କିଛି ବି ବ୍ୟାକଗ୍ରାଉଣ୍ଡ ନେଇଯିବେ। ମୁଁ ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇଯାଉଛି। ବ୍ୟାକଗ୍ରାଉଣ୍ଡ ନେଇକି ବ୍ୟାକଗ୍ରାଉଣ୍ଡକୁ ଆପଣ ବଢ଼େଇ ଦେବେ। ଆପଣ ଯେତେ ବାଟ ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିଡ଼ିଓ ଯେତେ ବଡ଼ କରିବା କଥା, ଆପଣ ସେଠି ବଡ଼ କରିଦେବେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ନିଜ କ୍ଲିପ୍ ଲଗାଇବାର ଅଛି। ଯେଉଁ କ୍ଲିପ୍ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି। କ'ଣ କରିବାର ଅଛି? ଯେଉଁ ଲେୟର୍ ଉପରେ କ୍ଲିକ୍ କରିବାର ଅଛି। ଲେୟର୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ବ୍ୟାକଗ୍ରାଉଣ୍ଡରେ ଯାହା ନେବା କଥା ନେଇଗଲେ, ଯେଉଁ କଲର୍ ନେବା କଥା, ତାପରେ ଆପଣ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ମିଡ଼ିଆ ଅଛି, ମିଡ଼ିଆ ଉପରେ ଆପଣ କ୍ଲିକ୍ କଲେ ଆପଣ ଯାହା ବି ଫଟୋ ଭିଡ଼ିଓ ସବୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋ ଭିଡ଼ିଓ ଆଡ଼୍ କରିପାରିବେ। ଆଉ ଯଦି ଆପଣ ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି କିଛି, ଯେମିତି ବ୍ଲର୍ କରିବେ କି ମାନେ ଆପଣ ଚାହୁଁଛନ୍ତି ଯେ ଗୋଟେ ଜିନିଷ ହାଇଡ଼୍ କରିବା ପାଇଁ, ଏଇ ଯେଉଁ ଇଫେକ୍ଟ ଉପରେ ତାକୁ କ୍ଲିକ୍ କରିବେ। ଆପଣ କିଛି ଗୋଟେ ଷ୍ଟିକର୍ ଟାଇପ୍ର ଜିନିଷ ଆଡ଼୍ କରିପାରିବେ ନିଜ ଭିଡ଼ିଓ ଉପରେ, ଲଭ୍ ସିମ୍ବଲ୍ ହେଉ, କିଛି ସିମ୍ବଲ୍ ହେଉ। ଆପଣ ଓଭରଲେ ବହୁତ ଗୁଡ଼ିଏ ଡାଉନଲୋଡ଼୍ ବି କରିପାରିବେ। ଆଉ ଏଠି ଯେଉଁ ଟେକ୍ସଟ ଅପସନ୍ ଅଛି, ସେଇ ଟେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କଲେ ଆପଣ ଏଠି ଟେକ୍ସଟ କିଛି ଆଡ଼୍ କରିପାରିବେ ନିଜର ଭିଡ଼ିଓରେ। ଆପଣ ଯଦି କିଛି ଟେକ୍ସଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ମାନେ କିଛି ଲେଖା ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ହ୍ୟାଣ୍ଡ ରାଇଟିଂ ଅଛି, ଏଇ ହ୍ୟାଣ୍ଡ ରାଇଟିଂ ଉପରେ ଆପଣ କ୍ଲିକ୍ କଲେ ଆପଣ ଯାହା ଚାହୁଁଛନ୍ତି ତାକୁ ନିଜ ହ୍ୟାଣ୍ଡରେ ଲେଖିପାରିବେ। ତ ଆମେ କ'ଣ କରିବା? ଫାଷ୍ଟ ଆମେ ଗୋଟେ ଭିଡ଼ିଓ ନେବା। ତ ମୁଁ ଭିଡ଼ିଓ ଉପରେ କ୍ଲିକ୍ କଲି।
ଆଉ କିଛି ଗୋଟେ ମୁଁ ଭିଡ଼ିଓ ତାକୁ ନେଇଯାଉଛି, ଗୋଟେ କିଛି ଭିଡ଼ିଓ ମୁଁ ନେଇଗଲି। ଭିଡ଼ିଓ ନେଇଗଲା ପରେ ତାପରେ ଆପଣ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଏଇଠି ଯେଉଁ ଚିହ୍ନଟି ଅଛି, ତା ଉପରେ କ୍ଲିକ୍ କରିବେ। ଏଇଠି ଚିହ୍ନଟି କ୍ଲିକ୍ କଲେ ଏଇଠି ଦେଖନ୍ତୁ ସ୍ପ୍ଲିଟ୍ ସ୍କ୍ରିନ୍। ତ ଆପଣ ଏଇ ଯେଉଁ ସାଇଡ଼୍ ବଟନ୍ଟାକୁ କ୍ଲିକ୍ କରିଦେବେ। ତ ଆପଣ ଦେଖନ୍ତୁ, ଆମର ଫୁଲ୍ ସ୍କ୍ରିନ୍ରେ ଏବେ ଭିଡ଼ିଓ ପଳେଇ ଆସିଛି। ଭିଡ଼ିଓ ପଳେଇ, ଆପଣ ତା'ର ସ୍ପିଡ଼ କଣ୍ଟ୍ରୋଲ୍ କରିବା ପାଇଁ ଚାହୁଁଛନ୍ତି, ମାନେ ସ୍ଲୋ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ସ୍ପିଡ଼ କଣ୍ଟ୍ରୋଲ୍। ଏଇ ସ୍ପିଡ଼ କଣ୍ଟ୍ରୋଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସ୍ପିଡ଼ କଣ୍ଟ୍ରୋଲ୍ ଆପଣ କ୍ଲିକ୍ କଲେ, ଯେତେବେଳେ ଆପଣ ଏଇଟାକୁ ବଢ଼େଇବେ, ତ ଆମର ଭିଡ଼ିଓର ଡ୍ୟୁରେସନ୍ଟା କମିଯିବ। ଆଉ ଯେତେବେଳେ ଆପଣ କମେଇବେ, ତ ଭିଡ଼ିଓର ଡ୍ୟୁରେସନ୍ଟା ବଢ଼ିଯିବ। ତାମାନେ ଭିଡ଼ିଓ ଆପଣ ଯଦି ସ୍ଲୋ ମୋସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟାକୁ ତଳକୁ ଦେବେ। ଆଉ ଯଦି ଭିଡ଼ିଓଟିକୁ ଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କଣ୍ଟ୍ରୋଲଟିକୁ ଉପରକୁ ଦେଇଦେବେ। ତ ଏମିତି କଲେ ଆମର ଭିଡ଼ିଓ ସ୍ଲୋ ଫାଷ୍ଟ ହେଇପାରିବ। ତ ରହିଗଲା ସ୍ଲୋ ଫାଷ୍ଟ କେମିତି କରିବେ। ଆଉ ଭିଡ଼ିଓରେ ଯଦି ଆପଣ ଅଡ଼ିଓ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଆପଣ ଅଡ଼ିଓ କରିକି ରଖିଛନ୍ତି, ତ ଅଡ଼ିଓ ଉପରେ କ୍ଲିକ୍ କରିବେ। ଏଇ ଅଡ଼ିଓରେ ଆପଣ ଯାହା ବି ଚାହିଁବେ ଅଡ଼ିଓ ତାକୁ ଆଡ଼୍ କରିପାରିବେ କ୍ଲିକ୍ କରିକି। ଯେତେବେଳେ ଅଡ଼ିଓ ଉପରେ କ୍ଲିକ୍ କରିବେ, ଏଇଠି ପ୍ଲସ୍ ଚିହ୍ନଟା ଆସୁଛି। ପ୍ଲସ୍ ଚିହ୍ନରେ କ୍ଲିକ୍ କଲେ ଅଡ଼ିଓ ଆଡ଼୍ ହେଇଯିବ। ତାପରେ ଆପଣ ଅଡ଼ିଓକୁ ଚାହିଁଲେ ଡିଲିଟ୍ ବି କରିପାରିବେ। ଅଡ଼ିଓର ସାଉଣ୍ଡ ଦେଖନ୍ତୁ ଏଠି ବଢ଼େଇ ପାରିବେ, ସାଉଣ୍ଡ ବଢ଼େଇ କମେଇ ପାରିବେ, କମ୍ପ୍ରେସର୍ ଆଡ଼୍ କରିପାରିବେ, ଲେଫ୍ଟ ରାଇଟ୍ ସବୁ ଚେଞ୍ଜ କରିପାରିବେ। ଆଉ ଅଡ଼ିଓ ଉପରେ ଆପଣ କ୍ଲିକ୍ କରି ଏଠି ବ୍ୟାକଗ୍ରାଉଣ୍ଡ ଅଡ଼ିଓ ବି କରିପାରିବେ, ଲୁପ୍ ବି କରିକି ଚଲେଇ ପାରିବେ। ଲୁପ୍ ଉପରେ କ୍ଲିକ୍ କରିଦେଲେ ଆପଣ ଅଡ଼ିଓଟା ଯେବେ ସରିଯିବ, ପୁଣି ଆଉ ଥରେ ମୂଳରୁ ଚାଲିବ। ଟ୍ରିମ୍ ଆଉ ସ୍ପ୍ଲିଟ୍। ଟ୍ରିମ୍ ଆଉ ସ୍ପ୍ଲିଟ୍ ମାନେ ଆପଣ ଯେଉଁ ଚାହୁଁଛନ୍ତି ଅଡ଼ିଓଟିକୁ କାଟିବେ, ମାନେ ଲେଫ୍ଟରୁ ଏତିକି କଟିଯାଉ। ଧର ଏଇପଟେ ଦେଖନ୍ତୁ, ଏଇଠି ଏପଟକୁ ଯେଉଁ ଆପଣ ଅଡ଼ିଓ ଅଛି, ତାକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇଟା ଉପରେ କ୍ଲିକ୍ କରିଦେଲେ ଆପଣ ଯେଉଁ ସାଇଡ଼୍ରେ ଯାହା ଅଡ଼ିଓ ଥିବ ତାହା କଟିଯିବ। ତାପରେ ଆପଣ ଚାହୁଁଛନ୍ତି ଧର ଏପଟକୁ ଯେଉଁ ଅଡ଼ିଓ ଅଛି ସବୁ କାଟିବା ପାଇଁ, ଆମର ଡାହାଣ ପଟକୁ ଯେଉଁ trim to right of play head, ଆପଣ ଆ ଉପରେ କ୍ଲିକ୍ କଲେ ଅଡ଼ିଓଟି କଟିଗଲା। ତାପରେ ଆପଣ ଚାହୁଁଛନ୍ତି ସ୍ପ୍ଲିଟ୍ ଭିଡ଼ିଓଟି, ମାନେ ଆମର ଅଡ଼ିଓଟିକୁ କାଟିବା ପାଇଁ, ମଝିରୁ ଆପଣ ଚାହୁଁଛନ୍ତି ଦୁଇ ଫାଳ କରିଦେବା ପାଇଁ, ତ ସ୍ପ୍ଲିଟ୍ କରିଦେଲେ ମଝିରୁ ଦୁଇ ଫାଳ ହେଇଗଲା, ମାନେ ଅଡ଼ିଓଟି ଆମର ଦୁଇଟା ପାର୍ଟରେ ଡିଭାଇଡ଼ ହେଇଗଲା। ତ ଏଇଭଳି ଭାବରେ ଆପଣ ନିଜର ଭିଡ଼ିଓକୁ ବି ମାନେ କାଟିପାରିବେ ଯେ ଭିଡ଼ିଓ ଆପଣ ଏତିକିରୁ ଧର କାଟିବା ପାଇଁ ଚାହୁଁଛନ୍ତି, ଏଇଠୁ ଏତିକି କାଟିପାରିବେ। ଆଉ ଟ୍ରିମ୍ କରିପାରିବେ ଭିଡ଼ିଓଟିକୁ ମଝିରୁ, ଏକ୍ସଟ୍ରାକ୍ଟ ତା ଅଡ଼ିଓଟାକି ଏକ୍ସଟ୍ରାକ୍ଟ କରିପାରିବେ। ଆପଣ ଯେଉଁ ଭିଡ଼ିଓଟି କରୁଛନ୍ତି, ତାର ଯେଉଁ ଅଡ଼ିଓଟି ରହିଲା, ତାକୁ ଆପଣ ଏଠି ଏକ୍ସଟ୍ରାକ୍ଟ କରି ତାର ଭଲ୍ୟୁମ୍ କମ୍ ବେଶୀ କରିପାରିବେ ଆଉ କମ୍ପ୍ରେସର୍ ଲଗାଇ ପାରିବେ, ଯାହା ବି ଆପଣ ଚାହୁଁଛନ୍ତି ସେସବୁ କରିପାରିବେ। ତାପରେ ଆଉ ଯେଉଁଠି ଭଏସ୍, ଏଇଠି ଗୋଟେ ଅପସନ୍ ଅଛି, ଭଏସ୍ ଦେଇପାରିବେ। ଆପଣ ନିଜର ଧର ଭଏସ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ କିଛି ଗୋଟେ ଫଟୋ ବାଲା ଭିଡ଼ିଓ କରୁଛନ୍ତି, ଭଏସ୍ ଦେଲା ପରେ ଆଉ ରହିଲା କ'ଣ? ଲେୟର୍ ତ ମୁଁ ଆପଣଙ୍କୁ କହିଦେଲି, ଯେଉଁ ମିଡ଼ିଆ ରହିଲା, ଇଫେକ୍ଟ ରହିଲା, ଓଭରଲେ ରହିଲା, ଟେକ୍ସଟ ରହିଲା, ହ୍ୟାଣ୍ଡ ରାଇଟିଂ ରହିଲା। ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କଲେ ଆପଣ ଏଠି କିଛି ବି ଗାରେଇକି ଦେଖନ୍ତୁ ଲେଖିପାରିବେ। ହ୍ୟାଣ୍ଡ ରାଇଟିଂ କିଛି ଗୋଟେ ଆପଣ ଧର ତାକୁ ଲିଭେଇବା ପାଇଁ ଚାହୁଁଛନ୍ତି, ଲିଭେଇ ଦେବେ। ଆଉ ଧର ଆପଣ କେତେ ସାଇଜ୍ର ନେବାକୁ ଚାହୁଁଛନ୍ତି, ଆପଣ ଧର ତୁଳିଟା ବଡ଼ ହିସାବରେ ନେବାକୁ ଚାହୁଁଛନ୍ତି କି ଏଇଟା ଏଇଭଳିଆ ଏଇଭଳିଆ ନେବାକୁ ଚାହୁଁଛନ୍ତି କି ଗୋଟେ ଜାଗାରେ କ୍ଲିକ୍ କରିକି ଏମିତି ତୀର ଭଳିଆ ଦେବେ। ଆମର ଲିଭେଇ ଦେବା। ଆ ଉପରେ ଦେଖନ୍ତୁ କେତେ ଗୁଡ଼ିଏ ଅପସନ୍ ଅଛି ଏଠି। ଏମିତିକି ଏଇଠୁ ଲଗାଇଲେ, ତାପରେ ପୁଣି ଏଇଠୁ ନେଇକି ଏମିତି କରିବେ। ତ ଏଇଭଳି ଭାବରେ ଆପଣ ହ୍ୟାଣ୍ଡ ରାଇଟିଂ ବି ଆଡ଼୍ କରିପାରିବେ। ଆଉ ରହିଲା ମିଡ଼ିଆରେ ତ ଆପଣ ଯାହା ଯାହା ଆଡ଼୍ କରିବା କଥା, ଫଟୋ ଭିଡ଼ିଓ ଆଡ଼୍ କଲେ, ଭଏସ୍ ବି ଦେଲେ ଆଉ ହ୍ୟାଣ୍ଡ ରାଇଟିଂ ବି ଦେଲେ ଆପଣ। ହ୍ୟାଣ୍ଡ ରାଇଟିଂଟା ମୁଁ ଡିଲିଟ୍ କରିଦେଉଛି। ଆଉ ଅଡ଼ିଓ ରହିଲା, ଭଏସ୍ ରହିଲା, ସବୁ ଏଇ ସବୁ ଜିନିଷ ରହିଲା। ଏତିକିରେ ଆପଣଙ୍କର ନର୍ମାଲ୍ ଗୋଟେ ବେସିକ୍ ରହିଲା। ଇଫେକ୍ଟ ଯାହା ଦେବା କଥା, କ୍ଲିପ୍ ଗ୍ରାଫିକ୍ସରେ ଆପଣ ଏଠି ତାର ମାନେ ଇଫେକ୍ଟ ଲଗେଇ ପାରିବେ। ଦେଖନ୍ତୁ, ଧର ଭିଡ଼ିଓଟା ମୁଁ ଏଇଠୁ କାଟି ଦେଉଛି। ମୁଁ ଯେଉଁ କଇଁଚି ଉପରେ କ୍ଲିକ୍ କରିକି ତାକୁ ଦୁଇ ପଟ ଇଏ କରିଦେଲି, ଆମର କାଟିଦେଲି। ମଝିରେ ଯେଉଁ ଗ୍ୟାପ୍ଟି ରହିଲା, ତା ଭିତରେ ମୁଁ ଧର ଟ୍ରାଞ୍ଜିସନ୍ କିଛି ଗୋଟେ ଲଗେଇବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ଟ୍ରାଞ୍ଜିସନ୍ ଲଗେଇଲି। ତ ଏଇଭଳି ଭାବରେ ଦେଖନ୍ତୁ ଇଫେକ୍ଟ ଆମର ଲାଗିଗଲା। ଦେଖନ୍ତୁ, ଭିଡ଼ିଓ ମୁଁ ପ୍ଲେ କଲି। ତ ଭିଡ଼ିଓ ପ୍ଲେ କଲେ ଦେଖନ୍ତୁ ଏଇଭଳିଆ ଗୋଟେ ଇଫେକ୍ଟ ଆସିଲା। ତ ଏଇଭଳି ଭାବରେ ଆପଣ ଇଫେକ୍ଟ ଲଗେଇ ପାରିବେ ଏଠିରେ। ଆଉ ତାପରେ ରହିଲା କ'ଣ? ଭିଡ଼ିଓ ଉପରେ କ୍ଲିକ୍ କରିଦେବା। ଭିଡ଼ିଓ ଉପରେ କ୍ଲିକ୍ କଲେ ସ୍ପିଡ଼ କଣ୍ଟ୍ରୋଲ୍ ଗଲା। ରୋଟେଟ୍ ଆଣ୍ଡ ମିରରିଂରେ ଏଠି ଆପଣ ଭିଡ଼ିଓଟିକୁ ବୁଲେଇ ପାରିବେ, ଯେଉଁ ପଟେ 90 ଡିଗ୍ରୀ କି 180 ଡିଗ୍ରୀ ଯେତେ ବୁଲେଇ ପାରିବେ ଯୁଆଡ଼େ ଆପଣ ଚାହୁଁଛନ୍ତି। ଆଉ କଲର୍ ଫିଲ୍ଟରରେ ଆପଣ କଲର୍ ଫିଲ୍ଟର ଯାହା ଯାହା ଭିଡ଼ିଓର ଧର କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି ଆପଣ ତାକୁ ନେଗେଟିଭ୍ କରିବା ପାଇଁ ଚାହୁଁଛନ୍ତି କି ଆଉ କିଛି ଯାହା ଆପଣଙ୍କୁ ଏଠି ଫିଲ୍ଟର ଭଲ ଲାଗିବ, ସେ ଫିଲ୍ଟରକୁ ଆପଣ ଆଡ଼୍ କରିପାରିବେ। କଲର୍ ଫିଲ୍ଟର କଲା ପରେ ଆଡ଼ଜଷ୍ଟ ମାନେ କଲର୍ଟିକୁ ଆପଣ ମାନୁଆଲ୍ ତାକୁ ଆଡ଼ଜଷ୍ଟ ବି କରିପାରିବେ, କଲର୍ଟିକୁ ବଡ଼ ମାନେ ବଢ଼େଇ ପାରିବେ, କମେଇ ପାରିବେ। ଧର ଆପଣଙ୍କୁ ଲାଗୁନି ଯେ କଲର୍ ସାଚୁରେସନ୍ ଠିକ୍ ଅଛି ବୋଲି, ତାକୁ ଆପଣ କମ୍ ବେଶୀ କରିପାରିବେ। ତାପରେ ଯେଉଁ ଭଲ୍ୟୁମ୍ ଏନଭଲପ୍ ରହିଲା, ଆପଣ ଆର ଏବେ କିଛି କାମ କରିବେନି, ଏଥିରେ ହାତ ମାରିବେନି। ତ ଆ ପରେ ମୁଁ ଯଦି ହେବ ନେକ୍ସଟ ଆଉ ଗୋଟେ ଟ୍ୟୁଟୋରିଆଲ୍ କହିବି, ସେଥିରେ ପ୍ରୋ ଲେବୁଲ୍ର ମୁଁ ଏଡ଼ିଟିଂ ଆପଣଙ୍କୁ ଶିଖେଇବି। ଆଉ ରହିଲା ତାପରେ ଭିଡ଼ିଓରେ ଆପଣ କ୍ଲିକ୍ କଲେ ଆଉ ଦେଖନ୍ତୁ କ'ଣ ଆସୁଛି, ଆମର ଅଡ଼ିଓ ଫିଲ୍ଟର ରହୁଛି। ଅଡ଼ିଓ ଫିଲ୍ଟରରେ କ'ଣ କରିବେ? ଆପଣ ନିଜର ଭଏସ୍କୁ ଚେଞ୍ଜ କରିପାରିବେ। କିଛି ଧର ଗୋଟେ ଆପଣଙ୍କର ଭଏସ୍ଟା ଟିକେ ମାନେ ହାର୍ଡ଼ ଅଛି, ମାନେ ଆପଣ ଟିକେ ଏଜେଡ଼ ଲାଗୁଛନ୍ତି ଭଏସ୍ରେ, ତାକୁ ଆପଣ ସଫ୍ଟ ବି କରିପାରିବେ, ଛୁଆଙ୍କ ଭଳିଆ ବି କହିପାରିବେ। ଆଉ ଯେଉଁ ଭିଣ୍ଟେଜ୍ ଲଗାଇଲେ ଏଇଟା ଗୋଟେ ଇଫେକ୍ଟ ପଡ଼ିଯିବ, ମାନେ ଚାରିପଟରେ ଆପଣଙ୍କର ଟିକେ ବ୍ଲାକ୍ ବ୍ଲାକ୍ ହେଇଯିବ, ମାନେ ଅନ୍ଧାର ହେଲା ଭଳିଆ ହେଇଯିବ ଭିଡ଼ିଓଟି। ତ ଏଇଭଳି ଭାବରେ ଆପଣ ନିଜର ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଲା ପରେ ଏଇଠି ଦେଖନ୍ତୁ ଗୋଟେ ସେୟାର ବାଲା ଗୋଟେ ଅପସନ୍ ଅଛି।
ଆପଣଙ୍କୁ କ'ଣ କରିବାର ଅଛି? ଏଇ ଯେଉଁ ସେୟାର ବଟନ୍ରେ କ୍ଲିକ୍ କରିବାର ଅଛି। ସେୟାର ବଟନ୍ରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ସାଇଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଆମର ଡିଫଲ୍ଟରେ ମୁଁ ରଖିଛି 720p ଆଉ ଫୁଲ୍ HD ମାନେ 1080p, ଆଉ ରହିଲା ଆମର 1440p, ଯେଉଁଟା ହେଉଛି ଆମର ରହିଲା 2K। ଆପଣଙ୍କର ଯଦି ମୋବାଇଲ ଭଲ ଥିବ, ତ ଆହୁରି ଆପଣଙ୍କର 4K ବି ଏଠି ଶୋ କରିବ। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ ଫ୍ରେମ୍ ରେଟ୍ 30 ରଖିଲେ ଭଲ, ଆଉ 25, 24, ମାନେ ଏଇତିକି ଆପଣଙ୍କୁ ରଖିତେ ପଡ଼ିବ। ତାଠୁ ଯଦି ଆପଣ କମ୍ ଫ୍ରେମ୍ ରେଟ୍ ରଖିବେ, ତାହେଲେ ଭିଡ଼ିଓ ଆପଣଙ୍କୁ ଭଲ କ୍ୱାଲିଟିର ଦେଖାଯିବ ନାହିଁ। ତାପରେ ଏଇଠି ଯେଉଁ ଏକ୍ସପୋର୍ଟ ଅପସନ୍ ଅଛି, ସେ ଏକ୍ସପୋର୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଯେତେବେଳେ ଏକ୍ସପୋର୍ଟ ଉପରେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ଭିଡ଼ିଓ ଏକ୍ସପୋର୍ଟ ହେଇଯିବ। ଏଇଠି ଦେଖନ୍ତୁ, ସାଇଜ୍ ବି ଲେଖା ହେଉଛି ଆପଣଙ୍କ ଭିଡ଼ିଓ କେତେ MB ହେବ। ଆପଣଙ୍କର ଭିଡ଼ିଓ ଯେତେ ଆପଣ ଭିଡ଼ିଓର ବିଟ୍ ରେଟ୍କୁ ବଢ଼େଇବେ, ଭିଡ଼ିଓର ରିଜଲ୍ୟୁସନ୍ ସେତେ ବଢ଼ିବ। ଯଦି ଆପଣଙ୍କ ପାଖରେ ଭଲ ନେଟ୍ MB ଅଛି ଆଉ ଆପଣ ଚାହୁଁଛନ୍ତି ବହୁତ ବଡ଼ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ ଆପଣ ବିଟ୍ ରେଟ୍କୁ ସବୁବେଳେ ହାଇ ରଖିବେ। ମୁଁ କିନ୍ତୁ ବିଟ୍ ରେଟ୍କୁ ମିଡ଼ିୟମରେ ରଖିଛି, କାରଣ ଆମର ଭିଡ଼ିଓ ବହୁତ MB ହେଇଯିବ ବିଟ୍ ରେଟ୍ ହାଇ କରିଦେଲା ପରେ। ତ ଆପଣ ଯେତେବେଳେ ଏକ୍ସପୋର୍ଟ କରିବେ, ଏଠି ଏକ୍ସପୋର୍ଟ ହେବା ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲା। ତାପରେ ମୁଁ ଆକୁ କ୍ୟାନସେଲ୍ କରିଦେଉଛି, କାରଣ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଉଥିଲି। ଆପଣଙ୍କ ଭିଡ଼ିଓ ଏକ୍ସପୋର୍ଟ ହେଇଯିବ। ତାପରେ କାଇନ୍ ମାଷ୍ଟର ଏକ୍ସପୋର୍ଟ ଫୋଲ୍ଡର ଗୋଟେ ଥିବ, ତା ଭିତରେ ଭିଡ଼ିଓ ରେଡ଼ି ହେଇଗଲା। ତାପରେ ଆପଣ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ସେଇଭଳି ଭାବରେ ଆପଣ ସେ ଯେଉଁ 9:16 ରେସିଓ ସିଲେକ୍ଟ କରି ସେଠି ଟିକଟକ୍ ଭିଡ଼ିଓ ବି ଆପଣ ଏଡ଼ିଟ୍ କରିପାରିବେ ନିଜର। ଆପଣ ତାକୁ ଧର ସିଲେକ୍ଟ କରୁଛନ୍ତି, ମାନେ ଫୁଲ୍ ସ୍କ୍ରିନ୍ ବାଲା ଭିଡ଼ିଓ କେଉଁଠି ଏଡ଼ିଟ୍ କରୁଛନ୍ତି ମାନୁଆଲି, ତାକୁ ଆପଣ ସେଇଠି ଏଡ଼ିଟ୍ କରିପାରିବେ। ତ ଏଇଭଳି ଭାବରେ ଯଦି ଆପଣ ଚାହୁଁଛନ୍ତି ଆର ପାର୍ଟ 2 ମୁଁ ଆଣେ ବୋଲି, ତ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ଆଉ ଯଦି ଆପଣଙ୍କର କେଉଁ ଟୁଲ୍ ଉପରେ କିଛି ଡାଉଟ୍ ରହିଲା, ତା ଆପଣ ମୋତେ ପଚାରିପାରିବେ। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହ ସେୟାର କର, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।